ରହସ୍ୟର ଇଏ ହେଉଛି ଆଜ୍ଞା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ। ଇଏ ହେଉଛି ଆଜ୍ଞା ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କ ମନରେ ଯେଉଁ ସନ୍ଦେହ ଜାଗ୍ରତ ହୋଇଛି, ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ହେଉଛି ପୁରାଣ ଭିତିରି କଥା। ଆସନ୍ତୁ ଜାଣିବା। ପ୍ରକୃତରେ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଆମର ଜୀବନଚର୍ଯ୍ୟା ମଧ୍ୟରେ କେଉଁ କର୍ମ ସମ୍ପାଦନ କଲେ ଆମର ପରମାୟୁ ଆଜ୍ଞା ବୃଦ୍ଧି ପାଇବ। ନିଶ୍ଚିତ ଭାବରେ I ବଟମଟିକୁ ଆପଣ ଯଦି ଦାବେଇବେ ବା I ବଟମକୁ ଆପଣ କ୍ଲିକ୍ କଲା ପରେ ନିଶ୍ଚିତ ଭାବରେ ସବିଶେଷ ଭିଡ଼ିଓ ଆର ପାଇବେ। ତଥାପି ସଂକ୍ଷେପରେ ଏହାର ଉତ୍ତର ମୁଁ ଆପଣମାନଙ୍କ ଆଗରେ ପ୍ରଦାନ କରିବି। ପରମାୟୁ କେମିତି ଭାବରେ ବୃଦ୍ଧି ହେବ, ଏ କଥା ମଧ୍ୟ I button ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ପାଇପାରିବେ। ତଥାପି ଏହାର ସଂକ୍ଷେପରେ ଉତ୍ତର ମୁଁ ରଖିବି। କେଉଁ ଅଗ୍ନିରେ ଲଙ୍କା କଟକକୁ ଦହନ କରିଥିଲେ ବୀର ବଜରଙ୍ଗବାଲି ହନୁମାନ? ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି। ତେବେ I ବଟମଟିକୁ ଦବେଇଲେ ଆପଣ ନିଶ୍ଚିତ ଭାବରେ ଆମର ସବିଶେଷ ଭିଡ଼ିଓ ପାଇବେ। ତଥାପି ଏହାର ଉତ୍ତର ମୁଁ ପ୍ରଦାନ କରିବି। ତେବେ ଆଉ ଜଣେ ବନ୍ଧୁ ମହାଭାରତ ମଧ୍ୟରୁ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି, ଯେତେବେଳେ ଦ୍ରୌପଦୀ ପୁରକୁ ଆଜ୍ଞା ଗମନ କରୁଥିଲେ ପାଣ୍ଡବ ପାଞ୍ଚ ଭାଇ, କେଉଁ ଦିନ ବା କେଉଁ ବାରରେ କେଉଁ ପାଣ୍ଡବ ଦ୍ରୌପଦୀଙ୍କ ପୁରକୁ ଗମନ କରୁଥିଲେ? ଏ କଥା ମଧ୍ୟ I button ମାଧ୍ୟମରେ ସବିଶେଷ ଭିଡ଼ିଓ ଅଛି। ତଥାପି ସଂକ୍ଷେପରେ ଏହାର ଉତ୍ତର ମୁଁ ଆପଣମାନଙ୍କ ଆଗରେ ରଖିବି। ଏବଂ ଆଉ ଗୋଟିଏ କଥା ମଧ୍ୟ ବନ୍ଧୁ ପଚାରିଛନ୍ତି ଯେ ରାବଣ ପତ୍ରରେ ଯେଉଁ ଲେଖିଥିଲେ ରାମଙ୍କୁ ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠ କରିବା ପାଇଁ, ଲକ୍ଷ୍ମୀ ନାରାୟଣଙ୍କୁ ଏକ ଆସନରେ ବସି ପୂଜା କରିବା ପାଇଁ ଯେତେବେଳେ ରାମର ନିମନ୍ତ୍ରଣ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କୁ, ଜଣକୁ ଛାଡ଼ି କରି ଆଜ୍ଞା ଲଙ୍କା କଟକରେ ସମସ୍ତେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ସିଏ ଆଜ୍ଞା ପତ୍ରଟେ ପ୍ରେରଣ କରିଥିଲେ, ସେ ଜଣକ କିଏ? କେଉଁ ଜଣକୁ ପ୍ରଭୁ ଛାଡ଼ି କରି ଆଜ୍ଞା ଲଙ୍କା କଟକକୁ ଯାଇଥିଲେ? ଖାଲି ଏତିକି ନୁହେଁ, ଶ୍ରୀମଦ୍ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କେତେ ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା କେତେ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ଶ୍ରୀମଦ୍ ଭାଗବତ ଯେଉଁ ଅଛି ଆଜ୍ଞା, ଭାଗବତ ପୁରାଣ, ମହାପୁରାଣ ଭାଗବତ, ଏହାର ଅଧ୍ୟାୟ ସଂଖ୍ୟା କେତେ ଏବଂ କେତେ ଶ୍ଲୋକ ଏଥିରେ ଲେଖା ହୋଇଛି ଆଜ୍ଞା ଭାଗବତରେ, ଏବଂ କେତେ ସ୍କନ୍ଦ ଭାଗବତ, ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ରଖିବି। ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ସେତୁବନ୍ଧ, ଯେଉଁ ସେତୁବନ୍ଧ ନିର୍ମାଣ କରିଥିଲେ ପ୍ରଭୁ ରାମ, ତାର ଲମ୍ବ କେତେ? ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଏବଂ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ଶ୍ରବଣ କୁମାରର ବାପା ଆଜ୍ଞା ଅନ୍ଧ ମୁନି, ଅନ୍ଧ ଅନ୍ଧୁଣୀ ଥିଲେ ତାଙ୍କର ବାପା ମା ବୋଲି ଆମେ କହୁ, ପ୍ରକୃତରେ ତାଙ୍କର ଶାସ୍ତ୍ରରେ ବା ପୁରାଣ ମଧ୍ୟରେ ତାଙ୍କ ନାମଟା ଆଜ୍ଞା କ'ଣ ଥିଲା, ଏ କଥା ମଧ୍ୟ ପରିପ୍ରକାଶ କରିବା। ଏବଂ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ସେ ରାମାୟଣ ମଧ୍ୟରୁ ଯେ ଦଶରଥଙ୍କୁ ଅନ୍ଧମୁନି ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ କ'ଣ ପ୍ରଦାନ କରିଥିଲେ, କେମିତି ଭାବରେ ସନ୍ତାନ ନିଶ୍ଚିତ ଭାବରେ ହେବ ବୋଲି ଆପଣଙ୍କ କୂଳରେ ଏ କଥା ଅନ୍ଧମୁନି କହିଥିଲେ, ସେ କଥା ମଧ୍ୟ ଆପଣ ପ୍ରଶ୍ନ ମାଧ୍ୟମରେ ରଖିବେ। ତେବେ ଆସନ୍ତୁ ଜାଣିବା, ଯେଉଁଦିନ ଶ୍ରବଣ କୁମାରର ବକ୍ଷଭେଦ ହୋଇଯାଇଥିଲା, ବଜ୍ରଭେଦୀ ଶର ଯେତେବେଳେ ଶବ୍ଦଭେଦୀ ବାଣକୁ ଛାଡ଼ି ଦେଇଥିଲେ, ମୃତ୍ୟୁ ମୁଖରେ ପଡ଼ିଥିଲେ ଶ୍ରବଣ କୁମାର, ସେତିକି ବେଳେ ସେତେବେଳେ ଅନ୍ଧମୁନି ଜାଣିପାରିଛନ୍ତି, ଦଶରଥ ପରିପ୍ରକାଶ କଲେ, ମୋର ଶବ୍ଦଭେଦୀ ବାଣରେ ତମର ପୁତ୍ରର ମୃତ୍ୟୁ ଘଟିଛି। ଧୈର୍ଯ୍ୟଚ୍ୟୁତି ଘଟିଥିଲା ସେଦିନ ଅନ୍ଧ ଏବଂ ଅନ୍ଧମୁନିଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। କୋହବଶବର୍ତ୍ତୀ ହୋଇ ସେଦିନ ଅଭିଶାପ ପ୍ରଦାନ କଲେ, ହେ ରାଜା, ହେ ଦଶରଥ, ତମେ ଶୁଣ, ପ୍ରକୃତରେ ଆମେ ଯେମିତି ଆଜି ସନ୍ତାନ ବିଚ୍ଛେଦରେ ଅନ୍ତିମ ସମୟରେ ଯିଏ ଆମର ସାହାରା ଥିଲା ତା ପାଇଁ ଆମର ପ୍ରାଣ ଯାଉଛି, ତମେ ମଧ୍ୟ ଅନ୍ତିମ ସମୟରେ ପୁତ୍ର ବିଚ୍ଛେଦରେ ତମର ପ୍ରାଣ ଯିବ। ସେତିକି ବେଳେ ଯେତେବେଳେ ପରିପ୍ରକାଶ କରିଥିଲେ ରାଜା ଦଶରଥ, ହେ ମୁନି ଶ୍ରେଷ୍ଠ, ମୁଁ ହେଉଛି ନିସନ୍ତାନ ଅପୁତ୍ରିକ ଅବସ୍ଥାରେ ମୁଁ ଜୀବନଯାପନ କରୁଛି, କେମିତି ଭାବରେ ମୁଁ ମୃତ୍ୟୁ ସମୟରେ ମୋର ସନ୍ତାନ ମୁଖ ଦର୍ଶନ କରିପାରିବି ନା? ବାକ୍ୟ ଦେଲେ ସେଦିନ ଅନ୍ଧମୁନି, କହିଲେ ନିଶ୍ଚିତ ଭାବରେ ତମ କୂଳରେ ସନ୍ତାନ ଜନ୍ମଗ୍ରହଣ କରିବ। ବିଲ୍ୱପତ୍ର ପ୍ରଦାନ କରିଥିଲେ ମନ୍ତ୍ରପୁତ କରି। ସେଦିନ ବିଲ୍ୱପତ୍ର ଦେବା ସଙ୍ଗେ ସଙ୍ଗେ ଶ୍ରୀଫଳଟେ ପ୍ରଦାନ କରିଥିଲେ ରାଜା ଦଶରଥଙ୍କୁ, ଯଦ୍ୱାରା ପୁରାଣ ପ୍ରମାଣ ଦେଇଛନ୍ତି ପୁତ୍ରେଷ୍ଟି ଯଜ୍ଞ କରି ପୁତ୍ର ପ୍ରାପ୍ତି ହେଲେ। ତଥାପି ମୁଖ୍ୟ ଥିଲେ, ମୂଳ ଥିଲେ ଆଜ୍ଞା ଅନ୍ଧମୁନିଙ୍କ ବାକ୍ୟ ଦ୍ୱାରା ସନ୍ତାନ ପ୍ରାପ୍ତି ହେଲେ ରାଜା ଦଶରଥ। ଏବଂ ଯେଉଁ ବନ୍ଧୁ ପଚାରିଥିଲେ, ସେ ଅନ୍ଧମୁନି ତ ସେମାନେ ତ ଜନ୍ମରୁ ଅନ୍ଧ ନଥିଲେ, ପ୍ରକୃତରେ ତାଙ୍କର ନାମଟା କ'ଣ ଥିଲା ନା, ଶ୍ରବଣ କୁମାରଙ୍କର ବାପାଙ୍କର ନାମ ଥିଲା ଶାନ୍ତନୁ ଏବଂ ମାଙ୍କର ନାମ ଥିଲା ଜ୍ଞାନବତୀ। ତାଙ୍କ କର୍ମ ଫଳରେ ସେମାନେ ଅନ୍ଧ ହୋଇଥିଲେ। କେମିତି, କାହିଁକି ଅନ୍ଧ ହୋଇଥିଲେ, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ସେତୁବନ୍ଧର ଲମ୍ବ କେତେ? ସେତୁବନ୍ଧ ଆଜ୍ଞା ବର୍ତ୍ତମାନ ଆଜ୍ଞା ଅଛି 48 କିଲୋମିଟର ଲମ୍ବ। ସେତୁବନ୍ଧର ଲମ୍ବ ହେଉଛି 48 କିଲୋମିଟର। ଆଉ ଯେଉଁ ବନ୍ଧୁ ପଚାରିଛନ୍ତି ଭାଗବତର ଅଧ୍ୟାୟ ସଂଖ୍ୟା କେତେ? ଭାଗବତରେ ହେଉଛି ଆଜ୍ଞା 335 ଅଧ୍ୟାୟ ଏବଂ 13 ସ୍କନ୍ଦ ଭାଗବତ, 18,000 ଶ୍ଲୋକ ବ୍ୟାସ ରଚନା କରିଛନ୍ତି। ଇଏ ହେଉଛି ପବିତ୍ର ଭାଗବତରେ ଇଏ କଥା ପ୍ରମାଣ ଅଛି। ଜଣେ ବନ୍ଧୁ ମଧ୍ୟ ପଚାରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସଂଖ୍ୟା କେତେ ଏବଂ କେତେ ଅଧ୍ୟାୟ? ଗୀତାରେ ହେଉଛି ଆଜ୍ଞା 18 ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ଏବଂ 700 ଶ୍ଲୋକ ଅଛି ଶ୍ରୀମଦ୍ ଭଗବତ ଗୀତାରେ। ଇଏ କଥା ମଧ୍ୟ ପ୍ରମାଣ ଅଛି ଆଜ୍ଞା। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ରାବଣ ଯେଉଁ ପତ୍ରଟି ପ୍ରେରଣ କରିଥିଲେ, ସେ ପତ୍ରରେ ଯେଉଁ ଲେଖିଥିଲେ ଜଣକୁ ଛାଡ଼ି ସମସ୍ତେ ଆସି ମୋ ଲଙ୍କା କଟକରେ ପହଞ୍ଚିବ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭ୍ରାତୃଦ୍ରୋହୀ ବିଭୀଷଣ। ଯେତେବେଳେ ଲଙ୍କା ଛାଡ଼ି ଆସିଥିଲେ ସେ କଥା ଦେଇଥିଲେ, ପ୍ରକୃତରେ ପିତାଙ୍କ ନିକଟରୁ ତମେ ଯଦି ଜନ୍ମଗ୍ରହଣ କରିଥିବ, ଦ୍ୱିତୀୟ ଥର ମୋ ଲଙ୍କା କଟକରେ ତମ ମୁହଁ ଆଉ ମୁଁ ଦେଖିବାକୁ ଚାହୁଁନି, ତମେ ଆଉ ଲଙ୍କା କଟକକୁ ଆସିବ ନା। ତେଣୁ ରାବଣ ବଞ୍ଚିଥିବା ଯାଏ ସେ ଲଙ୍କା କଟକକୁ ଯିବେ ନାହିଁ ବୋଲି କଥା ଦେଇଥିଲା ଆଜ୍ଞା ବିଭୀଷଣ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ଇଏ ମହାଭାରତ ମଧ୍ୟରୁ ଦ୍ରୌପଦୀଙ୍କ ପୁରକୁ କେଉଁ ଦିନ କେଉଁ ପାଣ୍ଡବ ଆଜ୍ଞା ଗମନ କରୁଥିଲେ? ଆପଣମାନେ ଜାଣିଛନ୍ତି ରବିବାର ଯୁଧିଷ୍ଠିର, ସୋମବାର ଆଜ୍ଞା ଭୀମସେନ, ମଙ୍ଗଳବାର ଘାତବାର ବୋଲି ଆଜ୍ଞା ଘାତବାର ଥିଲା ମଙ୍ଗଳବାର, ତେଣୁ ବୁଧବାର ଦିନ ଅର୍ଜୁନ ଏବଂ ଶୁକ୍ରବାର ଦିନ ନକୁଳ, ଶନିବାର ସହଦେବ। ଇଏ ଦ୍ରୌପଦୀଙ୍କ ପୁରକୁ କ୍ରମାନ୍ୱୟରେ ଗମନ କରୁଥିଲେ। କେଉଁ ଅଗ୍ନିରେ ଲଙ୍କା ଦହନ କରିଥିଲେ ବୀରବର ବଜରଙ୍ଗବାଲି ହନୁମାନ? ଆପଣମାନେ ଜାଣିଛନ୍ତି ଆଜ୍ଞା, ଇଏ ହନୁମାନଙ୍କ ଲାଞ୍ଜରେ ଯେଉଁ ଅଗ୍ନି ସଂଯୋଗ ହୋଇଥିଲା ସେଥିରେ ଲଙ୍କା କଟକ ଦହନ ହୋଇନଥିଲା। ଶନିଙ୍କର କୋପ ଦୃଷ୍ଟିରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହୋଇଥିଲା ସେଇ ଶନିଙ୍କର ଦୃଷ୍ଟି ଦ୍ୱାରା ସମଗ୍ର ଲଙ୍କା କଟକ ପୋଡ଼ି ଆଜ୍ଞା ଭସ୍ମୀଭୂତ ହୋଇଥିଲା। ତେବେ ଯେଉଁ ବନ୍ଧୁ ପଚାରିଥିଲେ ପ୍ରକୃତରେ ଆମର ପରମାୟୁ ବୃଦ୍ଧି ହେବ, ମଣିଷର ପରମାୟୁ 120 ଥିଲା, କିନ୍ତୁ ପରମାୟୁ କମୁଛି ଆଜ୍ଞା, କେମିତି ଭାବରେ ପରମାୟୁ ବୃଦ୍ଧି ହେବ ନା କେତୋଟି କଥା, ସାତୋଟି କଥାକୁ ସେ ଆଜ୍ଞା ସାବଧାନତା ଦେଇଛନ୍ତି। ପ୍ରକୃତରେ ଏ ସାତୋଟି କଥାକୁ ମାନିଲେ ପରମାୟୁ ନିଶ୍ଚିତ ଭାବରେ ବୃଦ୍ଧି ହେବ। ସଦ୍ୟ ମାଂସ ଏବଂ ବାଳସ୍ତ୍ରୀ, କ୍ଷୀର ଆମର ଦୁଗ୍ଧପାନ କରନ୍ତୁ, ଘୃତ ଭୋଜନ କରନ୍ତୁ, ଭୋଜନରେ ଘିଅ ଖାଆନ୍ତୁ ଏବଂ ମଦକଶ୍ଚୈବ ଆୟୁର୍ବେଦୀୟ ପଦ୍ଧତିରେ ଯେଉଁ ମଦକ ସେବନ କରୁଛନ୍ତି କରନ୍ତୁ ଏବଂ ଉଷୁମ ପାଣି ପିଅନ୍ତୁ ଏବଂ ସମୟକୁ ଜଗି ରଖି ଚଳନ୍ତୁ। କେଉଁ ସମୟରେ କେଉଁ କର୍ମ କରିବା ଉଚିତ, ଏ କଥାକୁ, ଏ ସାତୋଟି କଥାକୁ ଯଦି ଆପଣ ମାନିବେ ନିଶ୍ଚିତ ଭାବରେ ଆପଣଙ୍କର ପରମାୟୁ ବୃଦ୍ଧି ଘଟିବ। ଆଉ ଏ ପରମାୟୁ କମିବା କଥା ଯେଉଁ କୁହାଯାଇଛି, ଆପଣମାନେ ଦେଖନ୍ତୁ ଆଜ୍ଞା, ଶୁଷ୍କ ମାଂସ, ଶ୍ରୀୟ ବୃଦ୍ଧ, ରାତ୍ରିରେ ଦଧି, ପ୍ରାତରେ ମୈଥୁନ, ପ୍ରାତରେ ନିଦ୍ରା ଏବଂ ବେଶ୍ୟା ଏବଂ ଜୁଆ, ଏ ସାତ କଥାକୁ ଯଦି ଆପଣ ଗ୍ରହଣ କରନ୍ତି ନିଶ୍ଚିତ ଭାବରେ ଆପଣଙ୍କର ପରମାୟୁ ହ୍ରାସ ହେବ, କମି କମି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ କୁହାଯାଇଛି, ଶୁଷ୍କ ମାଂସ ଶ୍ରୀୟବୃଦ୍ଧ ବାଳକ ତରଳଙ୍ଗ ଦଧି ପ୍ରଭାତେ ମୈଥୁନ ନିଦ୍ରା ସତ୍ୟ ପ୍ରାଣ ହରେଣ। ନିଶ୍ଚିତ ଭାବରେ ଏ ପ୍ରକାର ସାତ କର୍ମକୁ ସମ୍ପାଦନ କଲେ ପରମାୟୁ କମି କମି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଏ ଯେଉଁ ପ୍ରତ୍ୟେକ ରବିବାର ଦିନ ଆପଣ ଶ୍ରବଣ କରୁଛନ୍ତି ପୁରାଣ ଭିତିରି କଥା ମାଧ୍ୟମରେ, ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଏ ପ୍ରଶ୍ନ ସମୂହକୁ ନେଇ ଆପଣ ତାଙ୍କ ନିକଟରେ ସେ ଉତ୍ତର ମଧ୍ୟ ରଖିଲି ଏବଂ I ବଟନକୁ ଦବାଇଲେ ମଧ୍ୟ ଅନେକ ଭିଡ଼ିଓ ଆପଣ ପାଇପାରିବେ, ଯଦ୍ୱାରା ଆପଣଙ୍କର ସବିଶେଷ କଥା ମଧ୍ୟ ୟା ମଧ୍ୟରୁ ଜାଣିପାରିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ, ପୁରାଣ ଭିତିରି କଥାକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।